ତାକୁ ନେଇଯିବା ପାଇଁ ବସିଛନ୍ତି ଏବଂ ସେଇଥିପାଇଁ ପେପର ମିଲ୍ କେମିତି ଚାଲିବନି, ଯଦି କିଏ ଫାଇନାନ୍ସର ଆସିବ ରଙ୍ଗ ଝଣ୍ଡା ଧରି ଛିଡ଼ା ହେଉଛନ୍ତି, ଇଆଡ଼େ ଭିଡ଼ିଓରେ ଛାଡ଼ୁଛନ୍ତି। ଏ ପରିପ୍ରେକ୍ଷୀରେ ଯେମିତି ତାକୁ ଚୋରି କରିବା ପାଇଁ ସେମାନେ ଚୋରି କରିଥିଲେ ଭାଲେଟିଆରେ, ଯେଉଁମାନେ ଆଜି ନେତୃତ୍ୱ ନେଉଛନ୍ତି ବୋଲି କହୁଛନ୍ତି, ଭାଲେଟିଆରେ ସେମାନେ ଚୋରି କରିଥିଲେ। ଭାଲେଟିଆରେ ଚିହ୍ନବର୍ଣ୍ଣ ରହିଲାନି, ସେ ଜମିକି ବି ବିକ୍ରି ଦେଲେ, ଯେ ଜମି ବି ବିକ୍ରି ହେଇଗଲା। ଆଜି ପେପର ମିଲ୍ର ମଧ୍ୟ ସେ ଅବସ୍ଥା କରିବା ପାଇଁ ବସିଛନ୍ତି। ସେଇଥିପାଇଁ ମୁଁ ଆଜି ସମସ୍ତ ଚାରିଟି ଯାକର ଡାକିଲି। ବିଭିନ୍ନ ସମୟରେ ଆମେ ବିଭିନ୍ନ ଉପାୟରେ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ପାଖରେ, ଗଲା ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଖରେ ଦାବି କରିଛୁ। ଆସନ୍ତା ଦିନରେ ମଧ୍ୟ କଲେକ୍ଟର ଅଫିସରେ ଧାରଣା ଦେବୁ ଏବଂ ଚାଲିବ ଏ ଆନ୍ଦୋଳନ ଚାଲି ରହିବ। କିଛି କୁତ୍ତା ଭୁକୁଛି, ଯେଉଁମାନେ ହାତୀ ଯାଉଛି କୁତ୍ତା ଭୁକୁଛି। କୋରାପୁଟବାସୀ ନିର୍ବାଚନବାସୀ ମୋତେ ଦୁଇଥର ବିଧାୟକ କଲେ। ଜୟପୁରବାସୀ, ଜୟପୁର ନିର୍ବାଚନବାସୀ ମୋତେ ତିନିଥର କଲେ, ପାଞ୍ଚ ଥର ବିଧାୟକ କଲି। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ମୁଁ ଯଦି ଦୁର୍ନୀତି କରିଥାନ୍ତି, ମୁଁ ଯଦି ଏପଟ ସେପଟ କରିଥାନ୍ତି, ମୁଁ ତାଙ୍କ ଭଳିଆ ପ୍ରାଇଭେଟ୍ ସ୍କୁଲରେ କିଏ ଚାକିରି ଘର ଜଣେ ଚାକିରି କରିକି ତିନି ତାଲା ବିଲ୍ଡିଂ ବାନ୍ଧି ନଥାନ୍ତି, ବୁଝିଲେ, ବିନା ଲୋନ୍ରେ। ଆଜି ଆମେ 1.5 କୋଟି କି 2 କୋଟି ଲୋନ୍ ନେଉଛୁ, ଘର ବାନ୍ଧୁଛୁ। ଆଉ ଯେଉଁମାନେ କହୁଛନ୍ତି ତାଙ୍କର କହିବାର ଅଭ୍ୟାସ, ତାଙ୍କର କିଛି ସ୍ୱାର୍ଥ ମୁଁ କରିନି, ମାନେ ଯେଉଁ ସ୍ୱାର୍ଥ କଥା କହିଲେ ମୁଁ ଶୁଣିଲିନି ବୋଲିକିରି ସେମାନେ ଯାଇକିରି ଗଲା ନିର୍ବାଚନ ସମୟରେ ବି ବୁଲିଲେ, ଆମେ ବିରୋଧ କଲେ, କ'ଣଟେ କଲେ ପାଇଁ ଆଜି ଫ୍ୟାକ୍ଟ୍ରି ବନ୍ଦ।
ଯେଉଁମାନେ
ଆପଏଣ୍ଟମେଣ୍ଟ ନାଁରେ ବହୁତ ପଇସା ଲୁଟିକି ତୋରି ଖାଇଛନ୍ତି। ଯେଉଁମାନେ ବିଭିନ୍ନ ରଙ୍ଗ ପତାକା, ନେଳି ପତାକା, ହଳଦିଆ ପତାକା, ତିରଙ୍ଗୀ ପତାକା ଦେଖେଇକିରି ଲୋକଙ୍କୁ ଠକୁଛନ୍ତି, ସେମାନେ ଫ୍ୟାକ୍ଟ୍ରି ନ ଚାଲୁ ବୋଲିକିରି ଭିତରେ ପ୍ଲାନ୍ କରୁଛନ୍ତି, ସେଇମାନେ ହିଁ ମୋ ନାଁରେ କହୁଛନ୍ତି।